ଛାତ୍ର ଶ୍ରମିକ କୃଷକ ନେତା ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶାର ନେତା ଅପରାଜିତା ଜିନ୍ଦାବାଦ। ଓଡ଼ିଶା ନେତା ଅପରାଜିତା ସ୍ୱାଗତ। ଓଡ଼ିଶା ନେତା ଅପରାଜିତା ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ବାଳକାଟି ମାଟି ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଛାତ୍ର ଶ୍ରମିକ କୃଷକ ନେତା ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଆରେ ଛାତ୍ର ଶ୍ରମିକ କୃଷକ ନେତା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଜୟଦେବ ମାଟିର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଛାତ୍ର ଶ୍ରମିକ କୃଷକ ନେତା ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶାର ନେତା ଅପରାଜିତା ଜିନ୍ଦାବାଦ। ଓଡ଼ିଶା ନେତା ଅପରାଜିତା ସ୍ୱାଗତ। ଓଡ଼ିଶା ନେତା ଅପରାଜିତା ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ବାଳକାଟି ମାଟି ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଛାତ୍ର ଶ୍ରମିକ କୃଷକ ନେତା ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଆରେ ଛାତ୍ର ଶ୍ରମିକ କୃଷକ ନେତା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ବାଳକାଟି ବଜାର ସ୍ୱାଗତ କର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ଜୟଦେବ ମାଟିର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶା ମାଟିର ନେତା ଅପରାଜିତା ଷଡ଼ଙ୍ଗୀ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ବାଳକାଟି ଏସସି ମୋର୍ଚ୍ଚା ମଣ୍ଡଳ ପ୍ରେସିଡେଣ୍ଟ।
ଆଚ୍ଛା, କାର୍ଯ୍ୟକ୍ରମ ବିଷୟରେ କହିବେ, କ'ଣ ହେଇଥିଲା?
କିଛି ଦିନ ପୂର୍ବେ ମାନ୍ୟବର ସାଂସଦ ଅପରାଜିତା ମ୍ୟାଡ଼ାମ୍ ବାଳକାଟି ବଜାରକୁ ଆସିଥିଲେ। ବଜାର ଭାଇମାନେ, ଆମର ବ୍ୟବସାୟୀ ସଂଘମାନେ ସମସ୍ତେ ଏକାଠି ହେଇ ମ୍ୟାଡ଼ାମ୍ ପାଇଁ, ମ୍ୟାଡ଼ାମକୁ ଗୋଟେ ହାଇମାକ୍ସ ଲାଇଟ୍ ପାଇଁ ଡିମାଣ୍ଡ କଲେ। ଅବିଳମ୍ବେ ଏକ ମାସ ଭିତରେ ମ୍ୟାଡ଼ାମ୍ ହାଇମାକ୍ସ ଲାଇଟ୍ ଏଠି ସାଙ୍କସନ୍ କରିଥିଲେ। ଆଜି ଉଦ୍ଘାଟନ ଥିଲା। ସେ ଉଦ୍ଘାଟନ ପରିପ୍ରେକ୍ଷୀରେ ମ୍ୟାଡ଼ାମ୍ ବାଳକାଟି ପଦଯାତ୍ରା କଲେ। ବହୁ ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଥିଲେ। ଭଲ ପ୍ରୋଗ୍ରାମ ହେଲା ଏବଂ ତା ସହିତ ବାଳକାଟିର ବ୍ୟବସାୟୀ ସଂଘମାନେ ଡିମାଣ୍ଡ କଲେ ଗୋଟେ ପାସେଞ୍ଜର ସେଡ଼୍ ପାଇଁ। ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏକ ମାସ ଭିତରେ 3 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଏକ ମାସ ଭିତରେ ସେଇଟା ବି ଆରମ୍ଭ କରାଯିବ।
ଶବ୍ଦରେ ନିହିତ ଲୋକନୀତି, ଲୋକ ସେବା ଆଉ ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। କିଏ କୋଉ ଦଳର, ଜାତିର, ଧର୍ମର, ରାଜନୈତିକ ଦଳର ଦେଖିବାର ନାହିଁ। ଯେ ଓଡ଼ିଶାବାସୀ, ତାଙ୍କର କାମ ହଉ, ତାଙ୍କର ବିକାଶ ହଉ। ଆପଣଙ୍କର ସ୍ନେହ ପାଇଁ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ସମ୍ମାନ ପ୍ରଦର୍ଶନ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଥିରେ ସହଯୋଗ କରିଥିବା ଭିଙ୍ଗାରପୁର ମଣ୍ଡଳ ସଭାପତି ସଞ୍ଜୟ ତ୍ରିପାଠୀ, ବସନ୍ତ ଭାଇ, ବିଜୟ ଭାଇ, ସୁଦର୍ଶନ ଜେନା, ଶ୍ରୀକାନ୍ତ ବଳରାମ ଭାଇ, ଝିଲି ଅପା, କଳ୍ପନା ଅପା, ଜ୍ୟୋତି ଅପା, ବିନୋଦିନୀ ଅପା, ଯାହା ନାଁ ନ ପାଇଲି ମତେ କ୍ଷମା କରିବେ।
ନା, ମନେ ପଡ଼ିବନି, ମନେ ପଡ଼ିବନି।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଅଭିନନ୍ଦନ, ଧନ୍ୟବାଦ।
ଏଇ ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀ ବନ୍ଧୁମାନେ ଏ ଡିମାଣ୍ଡ ରଖିଥିଲେ, ଦାବି କରିଥିଲେ ଯେ ଏଇଠି ଗୋଟେ ହାଇମାସ୍ ଲାଗୁ।
ଆରେ ଭାଇ, ଟିକେ ମୋବାଇଲ ଟିକେ ପଛରେ କ୍ୟାମେରା ପ୍ରୋବ୍ଲେମ ହଉଛି।
ଆଉ ତାପରେ ଆଜି ଏ ଶୁଭ ଦିନ ଆମେ ସମସ୍ତେ ଦେଖିଲୁ। ସଂସଦୀୟ କ୍ଷେତ୍ର ବିଭିନ୍ନ କୋଣ ଅନୁକୋଣରେ ଦିଟା କାମ ଆମେ କରୁଛୁ, ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ଆପଣଙ୍କର ପରିବାରର ଜଣେ ଲୋକ, ଆପଣଙ୍କୁ ଜଣେଇବାକୁ ଚାହୁଁଛି। ଗୋଟିଏ ଜିନିଷ ହେଉଛି, ଆମେ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା। ଆଉ ଦ୍ୱିତୀୟ, ସବୁ ଜାଗାରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ହାଇମାସ୍ ଲାଇଟ୍ ଲାଗୁଛି, ଇଣ୍ଡିଭିଜୁଆଲ ଲାଇଟ୍ ଲାଗୁଛି, ସବୁ ଜାଗାରେ ଲାଇଟ୍ ଲାଗୁଛି। ସେଇ କ୍ରମରେ ଆଜି ଆମେ ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସ ଠାରେ ହାଇମାସ୍ ଲାଇଟ୍ର ଉଦ୍ଘାଟନ କଲୁ। ବର୍ତ୍ତମାନ ଯେତେବେଳେ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ପଦଯାତ୍ରାରେ ଯୋଗ ଦେଇଥିଲି, ସେତେବେଳେ ଆମର ବାଳକାଟି ଛକରେ ଯେତେ ବି ରିକ୍ସା ଚଲାଉଛନ୍ତି ବନ୍ଧୁମାନେ, ଯୋଉ ଅଟୋ ରିକ୍ସା ଚଲାଉଛନ୍ତି, ସମସ୍ତେ ଘେରି ନେଲେ, କହିଲେ, ଆଜ୍ଞା, ଏଠି ବସ୍ ବି ଆସୁଛି, ଆମର ବହୁତ ଅନ୍ଧାର ରହୁଛି, ଏଇଠି ଗୋଟେ ହାଇମାସ୍ ଲାଇଟ୍ ଆମକୁ ଦରକାର।
ଠିଆ ହେଲେ
ଆଜି ବର୍ତ୍ତମାନ ମୁଁ କହିକି ଆସିଛି ଯେ 15 ଡିସେମ୍ବର ସୁଦ୍ଧା ବାଳକାଟି ଛକରେ ହାଇମାସ୍ ଲାଇଟ୍ ଲାଗିଯିବ। ଆଉ ଗୋଟେ
ବହୁତ ବହୁତ ଧନ୍ୟବାଦ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ସମସ୍ତେ ହାଇମାସ୍ ଲାଇଟ୍ର ଉଦ୍ଘାଟନ ଉତ୍ସବରେ ଏକାଠି ହେଇଛୁ।
ଭାଇ, ଟିକେ କାହିଁ ଝିଲଝିଲ କରୁଛ ଭାଇ?
ଆପଣମାନେ ମତେ ପରେ ଧନ୍ୟବାଦ ଦେବେ, ଆଗ ବାଳକାଟି ବ୍ୟବସାୟୀ ନୂତନ ମାର୍କେଟ କମ୍ପ୍ଲେକ୍ସର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଧନ୍ୟବାଦ। ଏଇ ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀ ବନ୍ଧୁମାନେ ଏ ଡିମାଣ୍ଡ ରଖିଥିଲେ, ଦାବି କରିଥିଲେ ଯେ ଏଇଠି ଗୋଟେ ହାଇମାସ୍ ଲାଗୁ।
ଆରେ ଭାଇ, ଟିକେ ମୋବାଇଲ ଟିକେ ଛାଡ଼, ପଛରେ କ୍ୟାମେରା ପ୍ରୋବ୍ଲେମ ହଉଛି।
ଆଉ ତାପରେ ଆଜି ଏ ଶୁଭ ଦିନ ଆମେ ସମସ୍ତେ ଦେଖିଲୁ।
ନା ନା।
ସଂସଦୀୟ କ୍ଷେତ୍ର ବିଭିନ୍ନ କୋଣ ଅନୁକୋଣରେ ଦିଟା କାମ ଆମେ କରୁଛୁ, ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ଆପଣଙ୍କର ପରିବାରର ଜଣେ ଲୋକ, ଆପଣଙ୍କୁ ଜଣେଇବାକୁ ଚାହୁଁଛି।
ଆପଣ ଯାଉଛୁ
ଗୋଟିଏ ଜିନିଷ ହେଉଛି, ଆମେ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ।
ଟିକେ ପଛରେ,
ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା। ଆଉ ଦ୍ୱିତୀୟ, ସବୁ ଜାଗାରେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ହାଇମାସ୍ ଲାଇଟ୍ ଲାଗୁଛି, ଇଣ୍ଡିଭିଜୁଆଲ ଲାଇଟ୍ ଲାଗୁଛି, ସବୁ ଜାଗାରେ ଲାଇଟ୍ ଲାଗୁଛି। ସେଇ କ୍ରମରେ ଆଜି ଆମେ ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସ ଠାରେ ହାଇମାସ୍ ଲାଇଟ୍ର ଉଦ୍ଘାଟନ କଲୁ। ବର୍ତ୍ତମାନ ଯେତେବେଳେ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ପଦଯାତ୍ରାରେ ଯୋଗ ଦେଇଥିଲି, ସେତେବେଳେ ଆମର ବାଳକାଟି ଛକରେ